Hi students, good afternoon. ଆଜି ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 2 ଆରମ୍ଭ କରିବା। ଆଉ ମୁଁ ବି ବୁଝିପାରୁଛି, କାଲି ପାର୍ଟ 1ରେ ଯେଉଁ ଭିଡ଼ିଓ ହେଇଥିଲା ତା କ୍ୱାଲିଟି ବି କମ୍ ଥିଲା, ତୁମକୁ ସବୁ ଅସୁବିଧା ହେଇଥିବ। ଆଜି ମୁଁ ଚେଷ୍ଟା କରୁଛି ଏମିତି ସେ ଅସୁବିଧା ତୁମେ ନ ହେବ ଏବଂ ମୁଁ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଭଲସେ ପହଞ୍ଚି ପାରିବି। ଖାଲି ଆମେ ଟ୍ରିଗୋନୋମେଟ୍ରିର ଟିକେ ରିକଲ୍ କରିଦେଉଛି। ଆମେ ସବୁ ଇନଭର୍ସ ପଢ଼ିଥିଲେ ବା ବ୍ୟୁତ୍କ୍ରମ। ସାଇନ୍ର ବ୍ୟୁତ୍କ୍ରମ ହେଉଛି କୋସେକ୍, କୋସେକ୍ର ବ୍ୟୁତ୍କ୍ରମ ଥିଲା ସାଇନ୍। ସେହିପରି ଭାବରେ ଆମେ ଆଜି କ'ଣ ସେଇ ଯେଉଁ ଛଅଟି ଯାକ ଅଛି ତ୍ରିକୋଣମିତିକ ଅନୁପାତ, ତାଙ୍କମାନଙ୍କ ମଧ୍ୟରେ ଆମେ କାଲି କ'ଣ ପଢ଼ିଥିଲେ? ବ୍ୟୁତ୍କ୍ରମ ସମ୍ପର୍କ ପଢ଼ିଥିଲେ। ଆମେ ଆଜି ସେମାନଙ୍କ ସେଇ ଛଅଟି ଯାକ ମଧ୍ୟରେ ଥିବା ବର୍ଗ ସମ୍ପର୍କ ସମ୍ପର୍କରେ ଆମେ ସଚେତନ ଆଜି ହେବା, ସେ ବିଷୟରେ ଜାଣିବା। ପ୍ରଥମେ ଆଜି କ'ଣ ହେଉଛି ନା ସାଇନ୍ ସ୍କୋୟାର ଥିଟାରେ ବର୍ଗ ସମ୍ପର୍କ କ'ଣ ନା sine square theta, sine square theta ତ ସାଇନ୍ ଥିଟାର whole square, sine square theta plus cos square theta is equal to 1. ଆମେ ପ୍ରମାଣ ମଧ୍ୟ କରିବା। ସେକ୍ ସହିତ sec square theta minus tan square theta equal to 1. ଥାର୍ଡ଼ଟା କ'ଣ ରହିଲା ଆମର? Cosec square theta minus cot square theta equal to 1. ଆମେ ଏଇ ତିନୋଟି ଯେଉଁ ଛଅଟି ରହିଲା, ଆମ ଆନୁପାତିକ ଥିଲା sine, cos, tan, cot, sec, cosec। ଏଇ ମଧ୍ୟରୁ ଆମେ କ'ଣ ସମ୍ପର୍କ ପାଇଲେ ନା ସାଇନ୍ ସ୍କୋୟାର ଥିଟା ସହିତ କସ୍ ସ୍କୋୟାର ଥିଟା ହେଉଛି ଯୋଗ କଲେ ଏକ ପାଇବା। ଆମେ ତାର ଆଜି ପ୍ରମାଣ କରିବା। ଗୋଟେ ପ୍ରମାଣ ମୁଁ କରିଦେବି, ଅନ୍ୟ ଦୁଇଟା ତମ ପାଇଁ ହୋମୱାର୍କ ରହିବ, ସବୁ ତାକୁ ତମେ ଘରେ ପ୍ରାକ୍ଟିସ୍ କରିବ। ପ୍ରଥମ ହେଲା କ'ଣ? ଆମେ ପାଇଥାଗରସ୍ ବା ପିଥାଗରସ୍ ଉପପାଦ୍ୟ ଆମେ ଜାଣିଛନ୍ତି। ଆମେ ପାଇଲେ sine square theta plus cos square theta. LHS ଆମେ ନେବା ପ୍ରଥମ କୋଶ୍ଚିନ୍ର। ସାଇନ୍ ସ୍କୋୟାର ଥିଟା ତ ନା ସାଇନ୍ ଥିଟାର ହୋଲ୍ ସ୍କୋୟାର। ମୁଁ ତମକୁ ପ୍ରଥମରୁ କହିଛି, ସାଇନ୍ ସ୍କୋୟାର ଥିଟା ତ ସାଇନ୍ ଥିଟା ସାଇନ୍ ଥିଟା ଗୁଣା ହେଇଛି, ସାଇନ୍ ସ୍କୋୟାର ଥିଟା ଯୁକ୍ତ କସ୍ ଥିଟାର ହୋଲ୍ ସ୍କୋୟାର ମାନେ କସ୍ ସ୍କୋୟାର ଥିଟା ତ କସ୍ ଥିଟାର ହୋଲ୍ ସ୍କୋୟାର। ତ ସାଇନ୍ ଥିଟା ମୁଁ କାଲି ତମକୁ କହିଥିଲି, ସାଇନ୍ ଥିଟାର ସୂତ୍ର କ'ଣ ହେଉଛି ନା ପି ବିଭକ୍ତକ ଏଚ୍ ବା ପି ବାଇ ଏଚ୍ର whole square plus cos theta ହେଲା ବି ବାଇ ଏଚ୍ର ହୋଲ୍ ସ୍କୋୟାର। ତ ଆମେ ପାଇଲେ କେତେ ନା ପିର square by h square plus b square by h square. ତ ଆମେ ଏଠି ଜାଣିଛନ୍ତି, ଉଭୟଙ୍କ ଲସାଗୁ ଯେହେତୁ ହର ସମାନ ଅଛି, ଲସାଗୁ କଲେ ଏଚ୍ ସ୍କୋୟାର। ଆମେ ଲବରେ ପାଇଲେ ପି ସ୍କୋୟାର ଯୁକ୍ତ ବି ସ୍କୋୟାର। ଆମେ ଅଷ୍ଟମରୁ ପଢ଼ି ସାରିଛନ୍ତି କି ପି ସ୍କୋୟାର ଯୁକ୍ତ ବି ସ୍କୋୟାର ହେଇଯିବ ଏଚ୍ ସ୍କୋୟାର। ଯଦି ଗୋଟିଏ ସମକୋଣୀ ତ୍ରିଭୁଜ, କାଲି କୁହାଯାଇଥିଲା, ଗୋଟେ ସମକୋଣୀ ତ୍ରିଭୁଜର ଏଇଟା କର୍ଣ୍ଣ ଏଚ୍, ଭୂମି ବି ଆଉ ପି ହୁଏ, ତେବେ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ କ'ଣ ହୁଏ ନା ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର is H square. ତ h square by h square is equal to 1. RHS ଆମେ ମଧ୍ୟ ଯେଉଁଟାକୁ ଆମେ ନେଇଥିଲେ ସୂତ୍ର ସମ୍ପର୍କରେ, ସେଇଟାକୁ ଆମେ ପ୍ରମାଣ କରି ଦେଲେ। ଆଉ ଯେଉଁ ଦୁଇଟି ରହିଲା ତୁମମାନଙ୍କ ପାଇଁ ରହିଲା, ତୁମେମାନେ ଏହା କ'ଣ କରିବ? ହୋମୱାର୍କ ରହିଲା, ତୁମେ ମଧ୍ୟ ପ୍ରମାଣ କରି ମୋତେ ଦେଖେଇବ। କ'ଣ ଦେଖେଇବ ନା sec square theta tan square theta is equal to 1, cosec square theta minus cot square theta is equal to 1. ବର୍ତ୍ତମାନ ଆମେ ଏତିକି ଏଇ ତିନୋଟିକୁ ବେସିକ୍ ବେସ୍ କରିକି ଆମ ସାଧାରଣତଃ ଯେଉଁ ପ୍ରଥମ ଚାପ୍ଟରଟି ଅଛି, ଏଇ ତିନୋଟି ସୂତ୍ରକୁ ବେସ୍ କରିକି ଯେତିକି ସୂତ୍ର ବାହାରିବ, ସେୟାକୁ ବ୍ୟବହାର କରି ଆମେ ସମ୍ପୂର୍ଣ୍ଣ ବିଷୟଟିକୁ କରିବା। ପ୍ରଥମେ ଆମେ କ'ଣ ଜାଣିଲେ ନା sec square theta minus tan square theta is equal to 1, cosec square theta minus cot square theta is equal to 1. ଏଇ ଦୁଇଟା ତମକୁ କ'ଣ ରହିଲା? ହୋମୱାର୍କ ରହିଲା। ତମେ ଏହା କ'ଣ କରିବ? ପ୍ରମାଣ କରିବ। ବର୍ତ୍ତମାନ ଆମେ ଜାଣିବା କ'ଣ ଜାଣିଲେ ନା ଆମେ ପ୍ରଥମେ ପ୍ରମାଣ କରି ଦେଖେଇ ସାରିଲେଣି କି ସାଇନ୍ ସ୍କୋୟାର ଥିଟାରେ କସ୍ ସ୍କୋୟାର ଥିଟା ମିଶିଲେ ଏକ ପାଇଲେ। ତ ଏଇକୁ ବେସ୍ କରିକି ମୁଁ ଯଦି ସାଇନ୍ ସ୍କୋୟାର ଥିଟାର ସୂତ୍ର ମୁଁ ବାହାର କରିବାକୁ ଚାହିଁବି, sine square theta is equal to cos square theta ଏଥିରେ ମିଶା ହେଇଛି, ପାର୍ଶ୍ୱ ପରିବର୍ତ୍ତନ ଅନୁସାରେ ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? One minus cos square theta. ଯଦି ମୁଁ ସାଇନ୍ ଥିଟା ସେଠୁ ବାହାର କରେ, କ'ଣ ହେବ ନା ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର କ'ଣ ହେବ? Root over. ସେହିପରି ଯଦି ମୁଁ sine square theta cos square theta ମିଶିଲେ ମୁଁ ଏକ ପାଇଲି, ତାହେଲେ ମୁଁ କସ୍ ସ୍କୋୟାର ଥିଟା ସେଇ ସୂତ୍ରରୁ ବାହାର କଲି, କେତେ ହେବ? One minus sine square theta. Cos theta କେତେ ହେବ ନା ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏ ବର୍ଗ ସମ୍ପର୍କରୁ ଆମେ ଏଇଠି କ'ଣ ସାଇନ୍ ଏବଂ କସ୍ର ଦୁଇଟି ସୂତ୍ର ପାଇଲେ। ସେହିପରି ମୁଁ ଯଦି କ'ଣ କରିବି ନେକ୍ସଟ ସେକ୍, ଆଉ ଆମେ ପୁଣି କ'ଣ ପାଇଛନ୍ତି? ମୁଁ ତୁମକୁ ଯେଉଁ ଦୁଇଟା ପ୍ରମାଣ କରିବାକୁ ଦେଇଛି, ସେଠି ଅଛି କ'ଣ ନା sec square theta minus tan square theta is equal to 1। ମୁଁ ଯଦି ସେଇଠି ସେକ୍ ସ୍କୋୟାର ଥିଟା ମୁଁ ପାଇବି, ଟ୍ୟାନ୍ ସ୍କୋୟାର ଥିଟା ଏକରେ ବିୟୋଗ କରାହେଇଛି, ସେକରେ ୱାନ୍ ସହିତ କ'ଣ ହେଇଯିବ? ଯୋଗ ହେଇଯିବ, one plus tan square theta. ଯେ ସେକ୍ ଥିଟା ମୁଁ ସେଠି ମୂଲ୍ୟ ବାହାର କରିବାକୁ ଚାହିଁବି, ସେକ୍ ଥିଟା କ'ଣ ହେବ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେହିପରି ଏଇ ସୂତ୍ରରୁ ମୁଁ ଆଉ କ'ଣ ପାଇବି କି one plus tan square theta ଯଦି ସେକ୍ ସ୍କୋୟାର ଥିଟା ହୁଏ, ତେବେ କ'ଣ ହେବ ନା sec square theta minus one is equal to tan square theta. ସେହିପରି ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର root over is equal tan theta.
ଏଠି ମଧ୍ୟ ମୁଁ ଟ୍ୟାନ୍ର ଏବଂ କାହାର ସେକ୍ର ମଧ୍ୟ ଦୁଇଟି ସୂତ୍ର ପାଇଲି। ସେକ୍କୁ ଟ୍ୟାନ୍ ମାଧ୍ୟମରେ ପାଇଲି, ଟ୍ୟାନ୍କୁ ସେକ୍ ମାଧ୍ୟମରେ ଦୁଇଟି ସୂତ୍ର ପାଇଲି। ତୃତୀୟ ବର୍ଗ ସମ୍ପର୍କଟି କ'ଣ ଥିଲା ଆମର ନା cosec square theta minus cot square theta equal to 1। ତ ଆମେ ପାଇଲେ କ'ଣ ନା cosec square theta is equal to 1 plus cot square theta। ଏହା ହେବ କି ନାହିଁ କୁହ ସମସ୍ତେ? ତେବେ କୋସେକ୍ ଥିଟା କ'ଣ ହେଇଯିବ ଆମର ନା ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ଆମେ ଏଠି କୋସେକ୍ ଥିଟାକୁ କଟ୍ ସ୍କୋୟାର କଟ୍ ଥିଟା ମାଧ୍ୟମରେ ଆମେ ସୂତ୍ରଟି ପାଇଲେ। ସେହିପରି ଆମେ ପାଇଲେ କୋସେକ୍ ସ୍କୋୟାର ଥିଟା ଯଦି one plus cot square theta ହୁଏ, ତେବେ ଏଠି କଟ୍ ସ୍କୋୟାର ଥିଟା କ'ଣ ହେବ ନା କଟ୍ ସ୍କୋୟାର ଥିଟାରେ ଏକ ଯୋଗ କରାହେଇଛି। ଆମ ଏକର ଅଛି cot square theta, cot square theta minus 1। ଏଇଟା ପାର୍ଶ୍ୱ ପରିବର୍ତ୍ତନ ତମେ ସପ୍ତମରୁ ମଧ୍ୟ ପଢ଼ି ପଢ଼ି ଆସିଥିବ। ତେବେ କଟ୍ ଥିଟା ହେଇ କ'ଣ ନା କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ର ରୁଟ୍ ଓଭର। ଆମେ ବର୍ତ୍ତମାନ ଛଅଟି ସୂତ୍ର ପାଇଲେ, କଟ୍କୁ କୋସେକ୍ ମାଧ୍ୟମରେ, କୋସେକ୍କୁ କଟ୍ ମାଧ୍ୟମରେ, ଟ୍ୟାନ୍କୁ ସେକ୍ ମାଧ୍ୟମରେ, ସେକ୍କୁ ଟ୍ୟାନ୍ ମାଧ୍ୟମରେ, ସାଇନ୍କୁ କସ୍ ମାଧ୍ୟମରେ ଏବଂ କସ୍କୁ ସାଇନ୍ ମାଧ୍ୟମରେ। ବର୍ତ୍ତମାନ ଆମେ କ'ଣ କରିବା? ତୁମ ତ୍ରିକୋଣମିତି ବହିର ଏହା ସହିତ ସମ୍ପର୍କିତ ପ୍ରାୟ ସବୁ, ସାଧାରଣତଃ ତୁମ ବହିର ଫଣ୍ଡାମେଣ୍ଟାଲ ସବୁ କମ୍ପ୍ଲିଟ୍ ହେଇଗଲା। ଏହା ସମ୍ପର୍କିତ କିଛି କୋଶ୍ଚିନ୍ କରିବା ଏବଂ ଅବଶିଷ୍ଟ କୋଶ୍ଚିନ୍ ପିଲାମାନେ ଖ ବିଭାଗର ଗୋଟେ ନମ୍ବର କ'ଣ କରିବା ମୁଁ କରିଦେବି, ଅବଶିଷ୍ଟ ତୁମେ ପ୍ରାକ୍ଟିସ୍ କରିବ। କାଲିଠୁ କୋଶ୍ଚିନ୍ ସବୁ କ'ଣ କରିବା ଆମେ ସବୁ କରିବା। ନମ୍ବର 6ଟା, cot theta is equal root 3। Cot ଥିଟାର ସୂତ୍ର ତୁମେମାନେ ସବୁ ଜାଣିଛ। କଟ୍ ଥିଟା ସୂତ୍ର ହେଲା ବି ବିଭକ୍ତକ P is equal root 3। Root 3 ବିଭକ୍ତ ମାନେ କିଛି ନାହିଁ, ତା ତଳେ ମୁଁ ୱାନ୍ ନେଇପାରିବି। ତେବେ ମୁଁ କ'ଣ କରିବି? ବି ତଳକୁ ରୁଟ୍ ଥ୍ରୀ ବାଇ ପି ତଳକୁ ଏକ ନେଇପାରିବି ବଜ୍ରଗୁଣନ ପ୍ରଣାଳୀରେ। Is equal ଯଦି କେ ମନେକର, ମାନେ ମୁଁ ତା ମୂଲ୍ୟ ଯଦି ମନେକର କେ ନିଏ, ତେବେ ବି ମୂଲ୍ୟ କେତେ ହେଇଯିବ? ରୁଟ୍ ଥ୍ରୀ ଇଣ୍ଟୁ କେ। ତ b by root 3 is equal k ହୁଏ, ତ ବି ହେଲା କେତେ? ରୁଟ୍ ଥ୍ରୀ କେ। ପି ମଧ୍ୟ କେତେ ହେବ? ୱାନ୍ ଇଣ୍ଟୁ କେ ମାନେ କେ। ଆମେ ଜାଣିଛନ୍ତି ସାଧାରଣତଃ ଆମେ ତ୍ରିକୋଣମିତିକ ଅନୁପାତରେ ଆମେ ଯଦି ପି ବି ଏଚ୍ ଅର୍ଥାৎ ଗୋଟେ ସମକୋଣ ତ୍ରିଭୁଜର, ମୁଁ ପୁଣି ଥରେ କହୁଛି, ସମକୋଣ ତ୍ରିଭୁଜର ଆମେ ପି ବି ଏଚ୍ ଆମେ ମୂଲ୍ୟ ଆମେ ପାଇଯିବା, ତେବେ ଆମେ ପାଞ୍ଚଟି ଯାକ ବା ଗୋଟେ ଅନୁପାତ ଦେଇଛି, ଆମେ ପାଞ୍ଚଟି ଯାକ ଅନୁପାତ ଆମେ ପାଇପାରିବା। ତେବେ ଏଚ୍ ଏ ସୂତ୍ର ସମସ୍ତେ ଜାଣିଛନ୍ତି କ'ଣ ନା P square plus B square root over। ତ ପି ଏଚ୍ ମୂଲ୍ୟ କେ ସ୍କୋୟାର ପ୍ଲସ୍ ବି ମୂଲ୍ୟ କେତେ ହେଲା ଆମର? ରୁଟ୍ ଥ୍ରୀ କେ ର ହୋଲ୍ ସ୍କୋୟାର। ତ ସେଇ ହିସାବରେ ଆମେ ପାଇଲେ କେ ର square plus three k square। Three k square k square ମିଶିଲେ ଆମେ ପାଇଲେ କେତେ ନା four k square। Four k square root over କେତେ? Four root over two, k square ହେଲା କେ, ଟୁ କେ ପାଇଗଲେ। ବର୍ତ୍ତମାନ ଆମେ ପାଇସାରିଲା ପରେ ଅନ୍ୟ ପାଞ୍ଚଟି ଅନୁପାତ ପାଇବା। କଟ୍ ଥିଟା ମୂଲ୍ୟ ଦେଇଛି, ତ କେଉଁ କେଉଁ ଥିଟା ପଚାରିଛି ଆମକୁ? Sine theta, cos theta। Sine theta ହେଲା ପି ବାଇ ଏଚ୍। ପି ମୂଲ୍ୟ କେତେ ଏଠି? କେ। ଏଚ୍ ମୂଲ୍ୟ କେତେ ହେଲା? ଟୁ କେ। କେ କେ କଟିଲେ ଆମେ କେତେ ପାଇଲେ ନା 1/2। କସ୍ ଥିଟା ମୂଲ୍ୟ ସମସ୍ତେ ଜାଣିଛ, ସୂତ୍ର ବି ବିଭକ୍ତକ ଏଚ୍। ବି ଏଚ୍ ଦେଇଛି କେତେ ନା ରୁଟ୍ ଥ୍ରୀ କେ ଦେଇଛି। ଏଚ୍ ମୂଲ୍ୟ ଆମେ କେତେ ପାଇଛନ୍ତି? ଟୁ କେ। କେ କେ କଟିଗଲା ପରେ ଆମେ ପାଇଲେ root 3/2। Tan theta ସୂତ୍ର କ'ଣ? ଟ୍ୟାନ୍ ଥିଟା ହେଲା ପି ବାଇ ବି। ପି ମୂଲ୍ୟ ଦେଇଛି କେତେ? କେ। ବି ମୂଲ୍ୟ କେତେ ଦେଇଛି? ରୁଟ୍ ଥ୍ରୀ କେ। ତ ଆମେ ପାଇଲେ କେତେ? କେ କେ କଟିଲା ପରେ ୱାନ୍ ବିଭକ୍ତକ ରୁଟ୍ ଥ୍ରୀ। କଟ୍ ଥିଟା ମୂଲ୍ୟ ଅଲରେଡ଼ି ଆମକୁ ଦେଇଛି ରୁଟ୍ ଥ୍ରୀ ବୋଲି, ତେଣୁ କଟ୍ ଥିଟା ମୂଲ୍ୟ ଆମକୁ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ବାହାର କଲି ସେକ୍ ଥିଟା। ସେକ୍ ଥିଟା ହେଲା H A by B. B H A ମୂଲ୍ୟ କେତେ ଆମେ ପାଇଛନ୍ତି? ଟୁ କେ। ବି ମୂଲ୍ୟ କେତେ ପାଇଛନ୍ତି ଆମେ? Root three k। K K କଟିଲା ପରେ ଆମେ ପାଇଲେ ଟୁ ବାଇ ରୁଟ୍ ଥ୍ରୀ। ଏଠି ଆମେ ମଧ୍ୟ ତମେ ସମସ୍ତେ ମଧ୍ୟ ଦେଖିପାରୁଥିବ, ମୁଁ କାଲି କହିଥିଲି କ'ଣ ନା କସ୍ ଥିଟାର ବ୍ୟୁତ୍କ୍ରମ ହେଉଛି କେଉଁ? ସେକ୍ ଥିଟା। କସ୍ ଥିଟା ଦେଖ ଆମେ ପାଇଛନ୍ତି ରୁଟ୍ ଥ୍ରୀ ବାଇ ଟୁ, ସେଇଠି ତମେ ଦେଖିପାର ସମସ୍ତେ ସେକ୍ ଥିଟା ଆମେ କେତେ ପାଇଛନ୍ତି? Two by root three. ଆଉ ରହିଲା କ'ଣ ଆମର କୋସେକ୍ ଥିଟା। କୋସେକ୍ ଥିଟା କ'ଣ ହେଲା ନା H A by P। H ହେଲା ଆମର କେତେ? ଟୁ କେ। ପି ହେଲା କେବଳ କେ। କେ କେ କଟିଲା ପରେ ଆମେ ପାଇଲେ କେତେ? ଆମେ ଟୁ ପାଇଲେ। ଦେଖ, ସାଇନ୍ ଥିଟା ଆମେ ୱାନ୍ ବାଇ ଟୁ ପାଇଛନ୍ତି, ଠିକ୍ ତା ବ୍ୟୁତ୍କ୍ରମ ତା ଅପୋଜିଟ୍ଟା କୋସେକ୍ ଥିଟା ପାଇଛନ୍ତି ଆମେ ଟୁ। ଏହିପରି ଆମେ କ'ଣ ପାଞ୍ଚଟି ଯାକ ଅନୁପାତ ପାଇଗଲେ। ଆମେ ଏହାର ବିକଳ୍ପ ପ୍ରଣାଳୀ ବର୍ତ୍ତମାନ ପଢ଼ିବା। ଏଇ କୋଶ୍ଚିନ୍ରୁ ଆମେ କ'ଣ କରିବେ ନା ବିକଳ୍ପ ପ୍ରଣାଳୀରେ ମଧ୍ୟ ଏହାକୁ ପାଞ୍ଚଟି ଯାକ ନିର୍ଣ୍ଣୟ କରିପାରିବା। ସେ ପ୍ରଣାଳୀଟା ବହୁତ ଛୋଟ ହେବ, କିନ୍ତୁ ଆଜି ଯେତିକି ସୂତ୍ର ପଢ଼ିଲେ ସେଇ ସୂତ୍ର ମାଧ୍ୟମରେ ଆମେ କ'ଣ କରିବା, ଏହାକୁ ପ୍ରାକ୍ଟିସ୍ କରିପାରିବା। ଗଲା, ସେ ଦେଇଛି କଟ୍ ଥିଟା କେତେ? ରୁଟ୍ ଥ୍ରୀ।
କଟ୍ ଥିଟା ହେଇଛି √3। ଆମେ ଜାଣିଛନ୍ତି କଟ୍ ଥିଟାର ସମ୍ପର୍କ କୋସେକ୍ ଥିଟା ସହିତ ଅଛି, ଆଜି ପଢ଼ିଛନ୍ତି। Cosec theta is equal to କ'ଣ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ୱାନ୍ ପ୍ଲସ୍ କଟ୍ ଭ୍ୟାଲୁ ଆମେ କେତେ ପାଇଲେ? √3। √3 ସ୍କୋୟାର କେତେ ହେଲା ଆମର? Three. One plus three, one plus three means କେତେ ହେଲା? ଫୋର୍। ଫୋର୍ ରୁଟ୍ ଓଭର ପାଇଲେ ଆମେ ଟୁ। କୋସେକ୍ ଥିଟା ପାଇଗଲେ ଆମେ ଟୁ। କୋସେକ୍ ଥିଟା ଟୁ ପାଇଲେ ମାନେ ସମସ୍ତେ ଜାଣିଛନ୍ତି କୋସେକ୍ର ବିପରୀତ ବା ବ୍ୟୁତ୍କ୍ରମ ସାଇନ୍ ଥିଟା। ସାଇନ୍ ଥିଟା ହେଲା ୱାନ୍ ବାଇ କୋସେକ୍ ଥିଟା। ତ ୱାନ୍ ବାଇ କୋସେକ୍ ଥିଟା ଆମେ କେତେ ପାଇଗଲେ? 1/2। Sine theta ପାଇଗଲେ ଆମେ, କୋସେକ୍ ଥିଟା ପାଇଗଲେ। ସମସ୍ତେ କସ୍ ଥିଟା ସମ୍ପର୍କ ଆଜି ପଢ଼ିଥିଲେ, ବର୍ଗ ସମ୍ପର୍କ। Sine square theta, cos square theta ମିଶିଲେ ଏକ ହୁଏ। ତ କସ୍ ଥିଟା କ'ଣ ହେବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ଆଜି ପଢ଼ିଛନ୍ତି ଆମେ। ତ ୱାନ୍ ମାଇନସ୍ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର। ସେଇ ହିସାବରେ ଆମେ ଲସାଗୁ ନେଇ କେତେ ପାଇଲେ? One minus 1/4। ଲସାଗୁ ଆମର ଚାରି ହୁଏ, ଚାରି କେ ଚାରି ଫେରାଣ ଏକ, କେତେ ହେଲା ଆମର? ତିନି ବାଇ ଚାରିର ରୁଟ୍ ଓଭର। ତିନିର ରୁଟ୍ ଓଭର ଆମେ ତ ସମସ୍ତେ ଜାଣିଛନ୍ତି, ନିର୍ଣ୍ଣୟ କରିପାରିବନି, √3 ରହିବ। √3 by four value root over କେତେ ହେଲା? Two, √3 by two। ବର୍ତ୍ତମାନ କ'ଣ cosec theta, sine theta, cos ଥିଟାର value ପାଇଲେ, କଟ୍ ଥିଟା ଭ୍ୟାଲୁ ଦେଇଛି। ଆଉ ରହିଲା କେଉଁ କାହା ମୂଲ୍ୟ ନା ଟ୍ୟାନ୍ ଥିଟାର ଏବଂ ସେକ୍ ଥିଟାର। କସ୍ ଥିଟା ଆମେ ପାଇଲେ √3 by two। ଆମେ ପ୍ରଥମ ଭିଡ଼ିଓରେ ପଢ଼ିଛନ୍ତି, ସୂତ୍ର ବି ଜାଣିଛନ୍ତି। କସ୍ ଥିଟାର ବ୍ୟୁତ୍କ୍ରମ ହେଉଛି ସେକ୍ ଥିଟା। କସ୍ ଥିଟା ଯଦି √3 by two ହୁଏ, ତେବେ ଆମ ସେକ୍ ଥିଟା କେତେ ହେବ ନା one √3 by two, one by cos theta। Cos theta ଆମେ କେତେ ପାଇଛନ୍ତି ଆଉ ଦେଖିଦିଅ। Cos theta √3 by two ହେଲେ ସେକ୍ ଥିଟା କେତେ ହେବ? ଟୁ ବାଇ √3। ଆଉ ଅବଶିଷ୍ଟ ରହିଲା ଟ୍ୟାନ୍ ଥିଟା। ମୁଁ ପ୍ରଥମ ଭିଡ଼ିଓରେ ଫାର୍ଷ୍ଟ କ୍ଲାସ୍ରେ ତୁମକୁ କହିସାରିଥିଲି ଟ୍ୟାନ୍ ଥିଟା ସୂତ୍ର କ'ଣ ନା sine theta by cos theta। Sine theta ମୂଲ୍ୟ ଆମେ କେତେ ପାଇଛନ୍ତି? ସାଇନ୍ ଥିଟା ପାଇଛନ୍ତି 1 by two, cos theta √3 by two। ତ ସାଇନ୍ ଥିଟା ହେଲା 1 by two, cos theta ଆମର √3 by two। 1 by two ଯେହେତୁ ଭାଗ ହେଇଛି, ଟୁ ବାଇ କେତେ ହେଇଯିବ? ଓଲଟିଯିବ, ଟୁ ବାଇ √3 ହେଇଯିବ। ବର୍ତ୍ତମାନ ଟୁ ଟୁ କଟିଗଲା, ଆମେ ପାଇଲୁ ୱାନ୍ ବାଇ √3। ଏହିପରି ଭାବେ ଆମେ ପାଞ୍ଚଟି ଯାକ ବ୍ୟୁତ୍କ୍ରମ ପାଇଲେ ନା କେତେ? ପ୍ରଥମେ sine theta 1 by two, cos theta √3 by two, sec theta 2 by √3, tan theta 1 by √3 ଏବଂ କଟ୍ ଥିଟା ଆମକୁ ଦେଇଛି √3। ତମେ ତାକୁ ବର୍ତ୍ତମାନ ସାଇଜ୍ କରି ଲେଖିପାରିବ। ତ ଆମେ ତ୍ରିକୋଣମିତିର ଖ ବିଭାଗ 6 ନମ୍ବରଟି କଲେ, 4 ନମ୍ବର ଏବଂ 5 ନମ୍ବର ଠିକ୍ ଏହିପରି। ତମେମାନେ ସବୁ ଘରେ ପ୍ରାକ୍ଟିସ୍ କରିଥିବ। ଯଦି ବି କାହା ଡାଉଟ୍ ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ବି ପ୍ରାକ୍ଟିସ୍ କରିଦେବି। ଏବଂ ଆ ପରେ ଯେଉଁ ପାର୍ଟ 3 ଭିଡ଼ିଓ ମାଧ୍ୟମରେ ଆଉ କ ବିଭାଗ, ଖ ବିଭାଗ, ଗ ବିଭାଗ, ତମର ଯେଉଁ 7 ଆଉ ଯେତିକି କୋଶ୍ଚିନ୍ ଆନ୍ସର୍ ରହିଲା, ସମସ୍ତ ମୁଁ ପ୍ରାକ୍ଟିସ୍ କରେଇବି ଏବଂ ଖଣ୍ଡେ ଖଣ୍ଡେ ଭାବେ ବିଟ୍ ବାଇ ବିଟ୍ ତମମାନଙ୍କୁ ସବୁ କରିବି। ମୁଁ ଆଶା କରୁଛି ତମମାନଙ୍କ ମଧ୍ୟ ପହଞ୍ଚିବ ଏବଂ ମୁଁ ଆଶା କରୁଛି ଭିଡ଼ିଓ ମାନ ତୁମ ପାଇଁ ଫଳପ୍ରଦ ହେବ। ଆଉ ତୁମେ ମଧ୍ୟ ସବୁ ଦେଖିଥିବାରୁ ଆଉ ପୂର୍ବରୁ ମୋତେ ମୁଁ ବି ତୁମକୁ ସବୁ ଧନ୍ୟବାଦ କରୁଛି ଏବଂ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେଉଁମାନେ ସବୁ କରିଛନ୍ତି, ଭ୍ୟୁ ବି ବହୁତ ଅଛି, ସବସ୍କ୍ରାଇବ୍ କରିନାହାନ୍ତି, ଆଉ ମୁଁ ଆଶା କରୁଛି ସେମାନେ ବି ସବୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ମଧ୍ୟ ଭୁଲିବେନି। ଆଉ thank you, thank you all, thank you all for watching.